କିଛି ବର୍ଷ ଧରି ଜିଲ୍ଲା ପ୍ରଶାସନରେ ଦୁର୍ନୀତି ଅନିୟମିତତା ବୃଦ୍ଧି ପାଇବାରେ ଲାଗିଛି। ପ୍ରଶାସନର ବଡ଼ପଣ୍ଡାମାନଙ୍କ ଅପରାଗତ ଯୋଗୁଁ ଜିଲ୍ଲାରେ ଦୁର୍ନୀତିର ଚେର ଲମ୍ବି ଚାଲିଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପଞ୍ଚାୟତିରାଜ, ରାଜସ୍ୱ ବିଭାଗଠାରୁ ଆରମ୍ଭ କରି ସବ୍ ରେଜିଷ୍ଟ୍ରାର, ଟ୍ରେଜେରୀ, ଜିଲ୍ଲା ସମାଜ ମଙ୍ଗଳ ବିଭାଗ, ଜିଲ୍ଲା ସାମାଜିକ ସୁରକ୍ଷା ଆଦି ବିଭିନ୍ନ ବିଭାଗରେ ଅନିୟମିତତା ଦୁର୍ନୀତିର ଚେର ମାଡ଼ି ଚାଲିଛି। ଏହି ସବୁ ବିଭାଗରେ ହାତଗୁଞ୍ଜା ନଦେଲେ କର୍ମଚାରୀମାନେ ନ୍ୟାୟ ଦେବାକୁ ପଛଘୁଞ୍ଚା ଦେଇଥାନ୍ତି। କହିବାକୁ ଗଲେ ପ୍ରଶାସନରେ ବି ଦୁର୍ନୀତିର ଏକ ପରମ୍ପରା ସୃଷ୍ଟି କରିସାରିଲାଣି। ଏଠି 5ଟି ସ୍ୱଚ୍ଛତା କାମ କରୁନାହିଁ। ପ୍ରତି କ୍ଷେତ୍ରରେ ସରକାରୀ କର୍ମଚାରୀଙ୍କୁ ଅର୍ଥ ଲାଳସା ଘାରିଛି। ଏହା କେତେକ ଦୃଷ୍ଟାନ୍ତ ଏବେ ଭିଜିଲାନ୍ସ ବିଭାଗ ଦ୍ୱାରା ଛନ୍ଦି ହୋଇଥିବା ଅଧିକାରୀମାନଙ୍କଠାରୁ ଜଣାପଡ଼ିଛି। ସମାଜ ମଙ୍ଗଳ ଅଧିକାରିଣୀ ଜୟନ୍ତୀ ବେହେରା ବି ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି। ଘରୁ ପୁଳା ପୁଳା ଟଙ୍କା ବାହାରୁଛି। ସମ୍ପୃକ୍ତ ଅଧିକାରିଣୀ ଜଣକ ଏ ଜିଲ୍ଲାରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଭାବେ ପାଖାପାଖି 2 ବର୍ଷ ଦାୟିତ୍ୱ ନିର୍ବାହ କରିଆସିଥିଲେ। ଗତ ଏକ ସପ୍ତାହରୁ ଉର୍ଦ୍ଧ୍ୱ ହେବ ସେଠାରୁ ବଦଳି ହୋଇ ବିଭାଗୀୟ ରାଜ୍ୟ ହେଡକ୍ୱାର୍ଟରକୁ ଯାଇଥିଲେ। ଭଦ୍ରକରେ ଦାୟିତ୍ୱ ନିର୍ବାହ ସମୟରେ ତାଙ୍କର ଦୁର୍ନୀତି ହାଟରେ ପଡ଼ି ପଦାରେ ଚର୍ଚ୍ଚାର ବିଷୟ ସାଜିଥିଲା। ପରିତାପର ବିଷୟ, ଏ ବିଭାଗ ତଦାରଖ ଦାୟିତ୍ୱରେ ଥିବା ଉଚ୍ଚ କର୍ତ୍ତୃପକ୍ଷ ପ୍ରଶାସନିକ ଅଧିକାରୀ ବାବୁ କିମ୍ବା ଭଦ୍ରକ ଭିଜିଲାନ୍ସ କର୍ତ୍ତୃପକ୍ଷ ଅଧିକାରିଣୀଙ୍କ ଦୁର୍ନୀତି ସମ୍ପର୍କରେ ଗନ୍ଧ ବାରି ପାରିନଥିଲେ। ବାସ୍ତବରେ ଏମାନେ ଅଗୋଚର ଥିଲେ ନା ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବେ ଘଣ୍ଟ ଘୋଡ଼ାଉଥିଲେ, ଏନେଇ ଭଦ୍ରକର ବୁଦ୍ଧିଜୀବୀ ମହଲରେ ପ୍ରଶାସନିକ ସ୍ଥାଣୁତା ନେଇ ଚର୍ଚ୍ଚା ଜୋର ଧରିଛି।
ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେସ୍ ହୋଇଛି ଏବଂ 9ଟା ଜାଗାରେ ସାଇମଲ୍ଟେନିୟସ୍ ଭାବରେ ସର୍ଚ୍ଚ ଚାଲିଛି। ବର୍ତ୍ତମାନ ଯାଏଁ ଆମେ ସର୍ଚ୍ଚରେ 10 ଜଣ ଡିଏସ୍ପି, ଏଡ଼ିସନାଲ୍ ଏସ୍ପି ଏବଂ ଷ୍ଟାଫ୍ ସମସ୍ତେ ବିଭିନ୍ନ ଜାଗାରେ ସର୍ଚ୍ଚ କରୁଛୁ। ବର୍ତ୍ତମାନ ତାଙ୍କର ଏଇ କାନନ ବିହାର ଘରୁ ଆମେ ଆପ୍ରକ୍ସିମେଟଲି 2 କୋଟି 25 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ପାଇଛୁ, ରିକଭରି ହେଇଛି। ସେଇଭଳି ତାଙ୍କର ନବରଙ୍ଗପୁରରେ ମଧ୍ୟ ତାଙ୍କ ଘରୁ 77 ଲକ୍ଷ ଟଙ୍କାର କ୍ୟାସ୍ ବାହାରିଛି। ଆଉ ବାକି ଜିନିଷ ଗୁଡ଼ା ଏବେ ତ ଆମେ ଆରମ୍ଭ କରିଛୁ, ବାକି ସବୁ କାଗଜପତ୍ର ଦେଖାଯିବ ଆଉ ତାପରେ ଆମେ।
ସେପରି କରଞ୍ଜିଆର ତହସିଲଦାର ଓ ନବରଙ୍ଗପୁରର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ, ଏ ଦୁଇ ଅଧିକାରୀ ଭଦ୍ରକ ଜିଲ୍ଲାରେ ଗତ କିଛି ବର୍ଷ ପୂର୍ବେ ତହସିଲଦାର ଓ ଅତିରିକ୍ତ ତହସିଲଦାର ଦାୟିତ୍ୱରେ ଅବସ୍ଥାପିତ ଥିଲେ। ଏହି ଦୁଇ ବାବୁ ଦାୟିତ୍ୱ ନିର୍ବାହ କ୍ଷେତ୍ରରେ ଅନିୟମିତତା ଓ ଦୁର୍ନୀତିକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ପ୍ରଶାସନର ବଡ଼ ବାବୁମାନେ ଆଖି ବୁଜି ଦେଇଥିଲେ। ସବୁଦିନେ ଜହ୍ନ ରାତି ନଥାଏ ଭଳି ଭଦ୍ରକ ପ୍ରଶାସନ ନିକଟରେ ଏମାନେ ସାଧୁ ବନିଗଲେ ସତ, ପରବର୍ତ୍ତୀ ସମୟରେ ଦଣ୍ଡିତ ହେଲେ। ଏହି ସବୁ ଘଟଣାରୁ ସ୍ପଷ୍ଟ ବାରି ହୋଇପଡୁଛି କିଭଳି ଦୁର୍ନୀତି ଓ ଅନିୟମିତତା ଜିଲ୍ଲା ପ୍ରଶାସନକୁ ଘେରି ରହିଛି। ଏଥିପାଇଁ ଜିଲ୍ଲାବାସୀ କୁହନ୍ତି, ସବୁ ବିଭାଗର ଅଧିକାରୀମାନଙ୍କ ପାଇଁ ଭାଗ୍ୟରେ ଥିଲେ ଭଦ୍ରକ। ବାସ୍ତବରେ ଦୁର୍ନୀତି ଭ୍ରଷ୍ଟାଚାର ଜିଲ୍ଲାବାସୀଙ୍କ ପାଇଁ କାଳ ସାଜିଛି। ସାଧାରଣ ଲୋକଟିଏ ଜାତିଗତ ପ୍ରମାଣପତ୍ର ଠାରୁ ଆରମ୍ଭ କରି ଆବାସ ଯୋଜନା, ଏମ୍ଇଏନ୍ଆର୍ଇଜିଏସ୍, ସାଧାରଣ ବଣ୍ଟନ ବ୍ୟବସ୍ଥା ବିଲ୍ ପାସ୍, ବିଭିନ୍ନ ବିଭାଗୀୟ ଟେଣ୍ଡର ପ୍ରକ୍ରିୟାର ଓଲଟପାଲଟ କରିବା, ବୃକ୍ଷରୋପଣ ତଥା ବିଭିନ୍ନ ବିଭାଗୀୟ ସରକାରୀ ସଚେତନତା କାର୍ଯ୍ୟକ୍ରମରେ ବ୍ୟାପକ ଅର୍ଥ ତୋଷରପାତ ଅଭିଯୋଗର ଫର୍ଦ୍ଦ ଲମ୍ବି ଲମ୍ବି ଚାଲିଛି। କିନ୍ତୁ ଏହି ଅଭିଯୋଗ ପ୍ରତି ପ୍ରଶାସନିକ କର୍ତ୍ତୃପକ୍ଷ ଗୁରୁତ୍ୱ ନ ଦେବା ଫଳରେ ଜିଲ୍ଲାର ଦୁର୍ନୀତି କାୟା ବିସ୍ତାର କରିଚାଲିଛି। ସାଧାରଣ ଲୋକ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ନ୍ୟାୟ ପାଇ ଦୈନନ୍ଦିନ ବ୍ଲକ, ତହସିଲ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି। ଜିଲ୍ଲାରେ ଉନ୍ନତି ସାଙ୍ଗକୁ ପ୍ରଶାସନକୁ ଦୁର୍ନୀତିମୁକ୍ତ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ନବରଙ୍ଗପୁରରୁ ରସିକ ସରକାର ଓ ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।